ଆପଣମାନେ ଭାବୁଛନ୍ତି କି ମୁଁ କାହା ଘରେ ବସି ଖାଉଛି? ଆପଣମାନେ ଯେଉଁ କମେଣ୍ଟଟା କରୁଥିଲେ କି ଭାଇଙ୍କ ସାଙ୍ଗେ ଦେଖା ହେଉଛ କିନ୍ତୁ ଭିଡ଼ିଓ କରୁନ, ତ ତାଙ୍କରି ଘରେ ବେଶୀ ସେଇଠି ସୁଧାଂଶୁ ଭାଇ ଠିଆ ହେଇଛନ୍ତି। ତାଙ୍କ ପୁଅ ଆଜି ଏକୋଇଶିଆ, ତ ନିମନ୍ତ୍ରଣ ହେଇଥିଲା ଯେହେତୁ ଆମେ ଆସିଛୁ। ଏଠି ଭାଇ ଠିଆ ହେଇଛନ୍ତି, ହେଲା ଏଇଠି ଅଛନ୍ତି, ଏଇଠି ଅଛନ୍ତି। ନା, ଆମେ ବି ସେମ୍ ନା, ଦି ଜଣ ଭାଇ।
ନାଇଁ, ମୁଁ ଟିକେ ଅଧିକ।
ଦି ଭାଇ ସେମ୍ ହେଲା। ତ ତାଙ୍କରି ଘରେ ତାଙ୍କ ପୁଅର ଏକୋଇଶ, ଆମେ ବସି ଖାଉଛୁ ସେଇଠି। ଅମିତାଭ
ପର୍ସନାଲ ପୁଅର।
ନା, 2.0 ଭର୍ସନ୍। ତ ନା ତ ସେଇଠି ଭାଉଜ ଠିଆ ହେଇଛନ୍ତି, ଆମେ ଖାଇଦେବା ଆଗ। ତାର ଖାଇଦେଲା ପରେ
ଆଉ ଟିକେ ପାଖକୁ ଆସିକି ହାଇ କର।
ହାଏ, ଦି ଭାଇ ଭାଉଜ ଆଉ ହେଲା। ତ ଖାଇଦେବା। ଏ ତ ଏଇଠି ସୁକାନ୍ତ ଭାଇ ବସିଛନ୍ତି, ୟାଙ୍କୁ ଚିହ୍ନିଥିବ।
ମୁଁ ଦେଖେଇ ଦଉଛି ଦୂରରୁ। ଦେଖିଆ, ହଁ, ଦେଖ, ଖାଅ, ଚାଲ। ବର୍ତ୍ତମାନ ଏଇଠି ଖିଆ ଖୁଇ ଚାଲିଛି ଆଉ।
ଗୋଟିଏ ଜିନିଷ ଭାଇମାନେ, ମୋ ଭଉଣୀମାନେ, ସାଙ୍ଗମାନେ, ଯାହା ମିଳିବ ତା ଖାଏ।
ଭାଇ, ଭଉଣୀ, ସାଙ୍ଗମାନେ, ଆଉ ମାମୁଁ, ମଉସା,
ଅଜା, ଆଈ।
ଓକେ, ହଉ, ଚାଲୁ ଆଉ ଚାଲୁ। ଓକେ।
ନା, ସତରେ ମୁଁ ଯୋଉଠି ଯିବି ମନ ଇଚ୍ଛା ଖାଇଚାଲିବି।
ମନ ଇଚ୍ଛା ଖାଇଦେ। ହଁ, ଠିକ ଅଛି। ଆପଣ ଖାଲି ଜାଣିପାରୁନାହାନ୍ତି। ହଁ। କ'ଣ? ହଁ, ଠିକ ଠାକ ଅଛି। ହଁ। ବାସ୍, ନିଅନ୍ତୁ।
ତ ଭାଇ କିଛି ସମୟ ପାଇଁ ନେଇଯାଇଥିଲେ ଫୋନ୍ଟା, ଭିଡ଼ିଓ ବନାଉଥିଲେ। ଆଉ ଏଠି ଭାଇ ବସୁଛନ୍ତି ଆମର। ୟାଙ୍କୁ କିଏ ଯଦି ପୁରୀରେ ଚିହ୍ନିଥିବେ, ନା ବାଲା ଚିହ୍ନିଥିବେ, ମାନେ ସମସ୍ତେ ଚିହ୍ନିଛନ୍ତି। ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଜଣେଇବେ ସେ କିଏ ହେଲା। ମୁଁ ଜାଣିଛି ବହୁତ କମେଣ୍ଟ ଆସିବ ଭାଇକି ଚିହ୍ନିଛନ୍ତି, କାରଣ ସେଇଦିନ ବ୍ଲଗରେ ଦେଖିକି ସମସ୍ତେ କହିଲେ ମୋତେ, ଭାଇକି ଚିହ୍ନିଛ, ଭାଇକି ଚିହ୍ନିଛ।
ହଁ ପରା, ହଁ।
ଭାଇ ପାଖରେ ବସିଛନ୍ତି। ତ ଖାଇବା ପିଇବା ସାରିବା, ତାପରେ ସେପଟେ ଲକ୍ଷ୍ମୀ ମା ବସୁଛନ୍ତି, ତାଙ୍କ ପୂଜା ବି ଅଛି। ଖାଇକି ଜଲ୍ଦି ବାହାରିବା ହେଲା। ଖାଇ ଦେଖାଯାଉଛି ଆଉ। ଏଇ ଦେଖ, ରିଭିଲ୍ ହେଲେ ଆରାମସେ ଶୋଇ ପଡୁଛନ୍ତି। ଗୋଟେ ପଛରେ ଗୋଟେ ଜିନିଷଟେ କହିଦେଲେ।
अबे साले, तभी मेरा माफ करना, गुस्से में इधर उधर नहीं।
ହାତରେ କହିଦେଲେ। ହଁ, ଠିକ, ସିଏ 2.0, ସେ ଠିକ ଧରିବ। ହଁ।
ଆମେ ସାଙ୍ଗରେ ଉଠେଇଦେବା ଗୋଟେ।
ହଁ, ଏଇଠି ଦେଖ, ବାପା ମା 2.0।
ସାଙ୍ଗରେ ଉଠେଇଦେବା ସମସ୍ତେ।
ହଁ।
ଆଉ ମୁଁ ଛିଡ଼ା ହଉ ସାଙ୍ଗରେ।
ମାମୁଁ ଆଉ ଗୋଟେ ବୋଲି ଆଉ ମାମୁଁ ପୁରା ଖୁସି। ମାମୁଁ ଆଜି ବହୁତ କାମ କରୁଛନ୍ତି, ସତ କଥା ମୁଁ ଦେଖିଲି ବହୁତ ଖୁସି।
ଆସୁଛ ସମସ୍ତେ।
ହଁ, ଦେଖିଲେ ତ ଆମମାନେ ସମସ୍ତେ। ତ ଏମିତି କିଛି ଥିଲା, ଆଜି ପୁଅର ଏକୋଇଶିଆ ହେଇଗଲା। ହଁ। ଆଉ ଏଇଠି ହେଲା ସୁଧାଂଶୁ ଭାଇଙ୍କ ମା ଅଛନ୍ତି। ମାଟେ ହାଇ କରିଛନ୍ତି। ମା ପୁରା ଜାଣି ଯାଇଛନ୍ତି ହାଇ କରିବା ପାଇଁ, ହାଇ କରିବା।
ବର୍ତ୍ତମାନ ପୁଅକୁ ନେଇକି ଯିବା ସେଠିକି, ସେ ଯୋଉ ମେଳା ନା କ'ଣ ହଉଛି, ସେଇଠି ଯାଇକି ତାର ନାଁ କ'ଣ ଦିଆଯିବ। ତ ଦେଖ ପୁଅକୁ।
ଆରେ ଗୋଠ ଫେରିଲାଣି ଗୋଠୁଆ।
ସେଠି ଅଛି ପୁଅ ଶୋଇଛି, ମାମୁଁ ଅଛନ୍ତି ପାଖରେ ଆଉ।
ହ୍ୟାଲୋ, ଠିକ ଅଛି। प्रेम को श्री राधे श्री कृष्ण बोले।
One hour later.
ନଡ଼ିଆଟା ଦିଅ, ତାପରେ ଲକ୍ଷ୍ମୀ ନାରାୟଣ ସ୍ୱାଇଁ କହିକି 11 ଦେବ, ତାପରେ ସର୍ବଦେବାଦିକୁ।
ॐ ଶତନାମ ପ୍ରବକ୍ଷ୍ୟାମି ଶୃଣୁଷ୍व କମଳାନି यस्य ପ୍ରସାଦ।
ଗଜ ମୁଖରେ ଦେଲ ଟିକେ।
ମୁଖରେ ନ ଶୁଣ୍ଠରେ ଦେଇଛି।
କାଲି ବି ସେଇ ଅଳୟ କରିଥିଲେ।
ସବୁବେଳେ ସେଇଆ।
ପିଲା
ଧର, ତମେ ଧର। ଆରେ ଆଉ ଦିଅ।
ଆଉ ଟିକେ 5 ଟଙ୍କା ପିଲାମାନଙ୍କୁ ନେଇ ଆସିବୁ, ଛୋଟ ପିଲା।
କାଲି ପିଲାମାନଙ୍କୁ ମୁଁ ଆଣିପାରିବିନି, ମୋର କାମ ଅଛି କାଲି।
ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗ ଜୟ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶତାମ୍ବର ଧରେ ଦେବୀ ନାନାଳଙ୍କାରୂପେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଖିରେ ଲଗେଇବ କହୁଥିଲା। ଏଇ ରୋଷେଇ କଲା ସମସ୍ତେ କରିସାରିଲା ପରେ।
ପିତ୍ତଳ ଦୀପଟା ମଡ଼େଇ ଦିଅ, ଲିଭିଯିବ।
କେହି ନେଇନାହାନ୍ତି।
ପିତ୍ତଳ ଦୀପଟା ମଡ଼େଇ ଦଉନ।
କଲ ଭଲ ହନି।
ପିତ୍ତଳ ଦୀପଟା ମଡ଼େଇ ଦେ ସିନା, ହାତରେ ଲିଭାନି।
ବଳି ତ ଜଳିଯିବ, କଳା ପଡ଼ିଯିବ।
କିଛି ହବନି।
ଗୋଟେ ହାତରେ ଲିଭିବ।
ପଲଟି ଦେବା କଥା ନା।
ଅଛି।
ଗୋଟେ କାଠିରେ ଛଡ଼। ପୂର୍ଣ୍ଣ କୁମତରେ ବାଜିବ। ସିଏ କଣ କଳସ ବସିଛି?
ଏଇ କାହାର ଇନଷ୍ଟାଣ୍ଟ ରିଲିଫ ଦରକାର।
ରାଜ୍ୟ ଟିକେ ଲାଗୁଛି।
ଛୁଆ ଆମ ଘର ଶୋଇଛି ଭଳିଆ ତମକୁ ଲାଗିଛି ନା?
ତା ମୁହଁରେ ଜଣା ପଡ଼ିବନି, ଆଉ ଟିକେ ଲଗା।
ଆଉ ଟିକେ ହବ।
ଲଗା।
ଆରେ ଖାଇଦେବା ଆଉ।
ଆଉ ଟିକେ ଲଗା। ତୋର ଟିକେ, ତୋର ଲଗା।
ସେଇ ହାତରେ ଯୋଉ ଷ୍ଟୋନ୍ ଗୁଡ଼ା ଲାଗିଛି, ସେଟା ବି କେମିତି ଦେଖାଯାଉଛି କହିଲ? ଗ୍ରୀନ୍ ଷ୍ଟୋନ୍ ଯୋଉଟା ଲାଗିଛି ଦି ପଟ କାଚରେ, ଭଲ ଲାଗୁଛି ନା ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ସେଇ ପଦ୍ମ ପାଖୁଡ଼ାଟାକୁ ସେ ଷ୍ଟୋନ୍ଟା ଫିଟେଇ ଦେଲା।
ବେଷ୍ଟ।
ବୁଝିଲେ କି? ସେଟା ଗୋଟେ ସୁନାର ଗୋଟେ ଯାହା ବି ହଉ, ଗୋଟେ ଇଏ ଅଳଙ୍କାର ଭଳିଆ ଦେଖାଯାଉନି ସେଟା? ଯେମିତି ସେଇଟା ମଝିଟା ହେଇଥିଲେ ପ୍ଲାଷ୍ଟିକ୍ ଜଣା ପଡୁଛି।